ତ ଗାଇଜ, ଆଜିର ଭିଡ଼ିଓରେ ତାକୁ ମିଶାଇବାନି, ଆମେ ଏକଟୁଆ ଖାଲି କାଇଟ୍ ଉଡ଼େଇବା, ତାକୁ କନ୍ଦେଇବା। ଏ ମା, ତୁ ଏଇଠି ନୁଚିବୁ କିରେ ତୁ ଏନେ? ଯଦି ସାପ ଥିବ ତ। ହ୍ୟାଲୋ ଗାଇଜ, ଆଜିର ବ୍ଲଗରେ ଆମେ ଆଜି ବନେଇବା ଗୋଟେ କାଇଟ୍। ଆଉ ଯେହେତୁ ମକର ସଂକ୍ରାନ୍ତିରେ କିଛି କାଇଟ୍ ଫାଇଟ୍ କିଛି ଉଡ଼ା ହେଇନି, କାରଣ ସେଦିନ ଟିକେ ସମୟ ମିଳିଲାନି, ତ ଆଜି ଟିକେ କାଇଟ୍ଟା ଉଡ଼ା ହବ। ଆଉ କାଇଟ୍ ବନେଇବା ପାଇଁ ତା ପାଇଁ ଯୋଉ ଜରି ଦରକାର ହୁଏ, ଗିଫ୍ଟ ଜରିଟା, ସେଇ ଗିଫ୍ଟ ଜରି ପଠା ହେଇଥିଲା ଏଇ ଦୁଇଟି ବାଳକମାନଙ୍କୁ, ଛୋଟିଆ ଛୋଟିଆ ପିଲାମାନଙ୍କୁ। ଏଇ ଦି ଜଣ ଆଣିକିରି 5 ଟଙ୍କିଆ ଗୋଟେ ଜରିଟା ଆଣି ପକେଇଛନ୍ତି। ଆଉ ମୋର ତ ସେଲୋ ଟେପେ କାଠି ସବୁ ଅଛି। ଆଉ ଚାଲ କାଇଟ୍ ବନେଇବା, କାଇଟ୍ ବନେଇକିରି ତାପରେ ଉଡ଼େଇବା। ଆଉ ଆମେ ଜଣକୁ ଗୋଟେ ପିଲାକୁ ମିଶାଉନୁ। କୋଉ ପିଲାକୁ ମିଶାଉନୁ ଦେଖି କହିଲ? ଗୋଟେ ପିଲାକୁ ମିଶା ହଉନି। ସେଇ ପିଲାଟି ନାଁ ହଉଛି, ନା ତ କହିବିନି, ନହେଲେ ଜାଣିଦେବ। ଏଇ ପିଲାଟି ଖାଲି କାନ୍ଦି ବୁଲୁଛି ସେତେବେଳୁ। ତ ଗାଇଜ, ଆଜିର ଭିଡ଼ିଓରେ ତାକୁ ମିଶାଇବାନି, ଆମେ ଏକଟୁଆ ଖାଲି କାଇଟ୍ ଉଡ଼େଇବା, ତାକୁ କନ୍ଦେଇବା। ତ ଗାଇଜ, ଏବେ ଆମର କାଇଟ୍ ବନା ଆରମ୍ଭ ହେଇଗଲା। ଆଉ କାଇଟ୍ ବନାରେ କ'ଣ କ'ଣ ହଉଛି ସବୁ ଟିକେ ହେଠରେ କହିଦେବା ତମକୁ। ଆଉ କାଇଟ୍ ବନା ସରିଲେ ଡାଇରେକ୍ଟ କାଇଟ୍ ଉଡ଼େଇଲା ବେଳକୁ ଭିଡ଼ିଓଟା ଷ୍ଟାର୍ଟ ହବ। ଆଉ ତ ଗାଇଜ, ଆମେ ତାକୁ କହିଥିଲୁ ଆମ ଘରକୁ ଆଇବା ପାଇଁ, ନ ଆଇବା ପାଇଁ। ମୋ ମା କହୁଛି ସେଟା ଆମ ଘର ନାହିଁ, ସେଟା ହଉଛି ମୋ ମା ହରକାର ଘର। ତାକୁ ଆମ ଚୌକିରେ ବସେଇ ଦେଇଛି, ହେଲେ ବି ତୋ ସାଙ୍ଗରେ ଆମେ ମିଶିବୁନି, ବୁଝିଲୁ କି ନାହିଁ?
ଆମ ଆଇ ହେକା ସାଙ୍ଗରେ ଆମେ ଯୋଉ ମିଶିବୁ।
କିରା କରିବୁ?
ଭାସିଗଲା ସେଇଠୁ।
ପିଟିବୁ ତତେ, ଆମେ ଖେଳେଇବୁନି।
A few moments later.
କାନ ଧର।
ଧରିକି।
କହ ତ ଆମର ଭୁଲ ହେଇଛି। ଏଇଆଡ଼େ, ଏଇଆଡ଼େ ମ, ଏଇଠିକି ଆସେ ଜଲ୍ଦି ଜଲ୍ଦି। ଗୁଡ଼ ଛୁଇଁନି, କହ ମୋ ଭୁଲ ହେଇଛି ତ ଆଉ କେବେ ଏମିତି ଭୁଲ କରିବିନି। ଗୁଡ଼ হবে କି ଜଲ୍ଦି। କାହିଁ ଯେ ତଳକୁ କାହିଁ ନମସ୍କାର କରୁଛୁ? କତ ଆମର ଭୁଲ ହେଇଯାଇଛି। ନଇନୁ ତୁ ଛାଡ଼ରେ ତ ଏମିତି କରିଦବୁ। ତୁ କିଛି କରିବୁନି? ନଇମୁନି ତ ହଉ।
2 hours later.
Guys, finally ଆମର କାଇଟ୍ ବନା କାମ ସରିଛି। ଆଉ ସେତେବେଳକୁ ତ କେହି ନଥିଲେ ଆମର କ୍ୟାମେରାମ୍ୟାନ୍ ଭାଇମାନେ, ଆଉ କାଇଟ୍ କେହି ଯୋଉ କାଇଟ୍ ବନେଇବାର ଭିଡ଼ିଓଟା ଆଉ ବନେଇ ପାଇଲିନି। ଆଉ ଏଇଖୁଣି ଖାଲି ରହିଲା ସୂତା ବାନ୍ଧିକି ଉଡ଼େଇବାର। ଆଉ ତ ଭିଡ଼ିଓର ମଜା ନିଅ। ଆଉ କାଇଟ୍ ଆମର ପୁରା ରେଡି, ଚାଲ ଏବେ ଉଡ଼େଇବା।
ଭାଇ, କେତେ
ଏଇଖୁଣି ତ ପବନ ଫବନ ଆଉ ହବନି, ଆଉ କାଇଟ୍ଟା ଉଡୁନି। ପବନ ହେଲା ପରେ ଯାଇନା କାଇଟ୍ ଉଡ଼ିଲା ପରେ ତାପରେ ଭିଡ଼ିଓଟା ବନେଇବା। ଆଉ
ଦେଖ, କାଇଟ୍ ତିଗିରା କରୁଛୁ।
ଏଇଖୁଣି ଆମର ପବନ ହେଲାକୁ କାଇଟ୍ଟା ଉଡ଼ିଲା ଆଉ।
ଭାଇ, ଏତେ ବାଟ ଉଡ଼ିଲାନି। ବାବା, ହାତୀ ଧରିବି।
ତ ଗାଇଜ, ଏବେ ଆମେ ଯୋଉ ଆଇଥିଲୁ ପାର୍କକୁ ଗୁଡ଼ି ଉଡ଼େଇ, କୋଉ ଟୋଟାଲି ହେଲେ ପବନ ହେଇତା, ପବନ ତ ଆମ ଉପରେ ରାଗିଗଲ କି। ଏ ଦେଖ, ଏଇ ଯେ ଆମ କାଇଟ୍ ଜିନିଷ ସେ ଶୋଇକିନି ପଡ଼ିଛି। ଏ ପିଲାଟି ଚୁଛାଣିରେ ଦହଲେଇ ହଉଛି, ଏ ପିଲାଟି ହସି ହସି ଟିକେ ଦୋଳିଟା ଖେଳୁଛି। ଆଉ ଆମର ମାନେ ଚାରି ପାଞ୍ଚ ଥର ରିଲ୍ସ ବନେଇବାର ଆମେ ଚେଷ୍ଟା କଲୁ, ହେଲେ ମୁଁ କେବେ ରିଲ୍ସ ବନେଇନି। ଯୋଉ ରିଲ୍ସ ଇ ବାଳ ଏ କୋଉଠି ମାଇଲା, ଯୋଉ ରିଲ୍ସ ବନେଇବାର ଯୋଉ ଚେଷ୍ଟା କଲୁ, ହେଲେ ବି ହେଲାନି, କାରଣ ଆମେ କେବେ ରିଲ୍ସ ବନେଇନୁ ନା, ଲାଜ ଲାଗିଲା ବହୁତ। କିନ୍ତୁ ଏଇ ପିଲାଟି ବନେଇଛି କେମିତି କହିଲ? ତା ରିଲ୍ସରେ ସବୁଦିନ ନିଅ କାଳିଆ ମାଳିଆ ନିଳିଆ ସବୁ ଫିଲ୍ଟର ଦିନ ସବୁଦିନ ବନଉଛି, ଦେଖିଲା ବେଳକୁ 200 ଭ୍ୟୁ, 15 ଭ୍ୟୁ, ଇନ୍ଦରେ କହିବ ମୁଇଁ ରିଲ୍ସରେ 1000
ଆରେ ଭାଇ, ଇଆଡ଼େ, ଇଆଡ଼େ, ଇଆଡ଼େ।
ତମର କେତେ ଆଉଛି ୟୁଟ୍ୟୁବରେ ଭ୍ୟୁ? 4।
4 ଭ୍ୟୁ, 7 ଭ୍ୟୁ। ଯେ ହେଲେ କିରା ହେଲା ଆଡୁ ଦିନେ ନା ଦିନେ ତ ଯିବ 2000 ଭ୍ୟୁ।
ହଉ।
ଯିବ କି ନାହିଁ ଖାଲି କହିଲ?
ଯିବ।
ଏଇ ଭିଡ଼ିଓରେ ଯେମିତି 2000 ଭ୍ୟୁ ଦେଖାଇ ଦିଅ।
ଗଲା ଧରି ଶିଖ ଆଗ।
କ୍ୟାମେରା ଆଙ୍ଗେଲ ଠିକ ଅଛି।
ଆଉ ଟିକେ ଉପରକୁ ହବ।
ଠିକ ଅଛି। ଆଇଲା ବେଳକୁ ଦୁଇଟା ପିଲା ସାପ ହେଇକିରି ନୁଚ ନୁଚାଣି ଖେଳୁଛନ୍ତି। କିରା କିରା ଖେଳୁଛ? ଗୋଟେ ପିଲା ଏ ଭିତରକୁ ପଇସା ହେଲାନି।
କଟିଆ।
ଇଏ ମା, ତୁ ଏଇଠି ନୁଚିବୁ କିରେ ତୁ ଏନେ? ଯଦି ସାପ ଥିବ ତ କିରା କରିବ?